ନମସ୍କାର, ମୋ ନାଁ ଶ୍ରୀ ଦିବାକର ପୂଜାରୀ, ଭାରତୀୟ ଜାତୀୟ କଂଗ୍ରେସ INTUC ସଭାପତି, ନବରଙ୍ଗପୁର ଜିଲ୍ଲା, ତତ୍ସଙ୍ଗେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା ଏବଂ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ସାରା ଭାରତ ବର୍ଷରେ ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ, ଜାଣିପାରୁଥିବେ। ଭଗବାନ ଶ୍ରୀରାମ ଆମର ଯେଉଁକି ପରମ ପୁରୁଷ, ଯେ ମହାପ୍ରଭୁ ଶ୍ରୀରାମଙ୍କର ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ସାରା ଭାରତ ବର୍ଷରେ ରାମଧ୍ୱନି ଚାଲିଛି ଏବଂ ରାମ ନାମରେ କମ୍ପି ଉଠୁଛି ଏ ଭାରତବର୍ଷ। ସେଥିପାଇଁ ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗାଁ ପଞ୍ଚାୟତ ବିରିଗୁଡ଼ା ଗ୍ରାମଠାରେ ଆମେ ମଧ୍ୟ, ଆମେ ସେଠି ନଥାଇପାରୁ, ଉପସ୍ଥିତ ହୋଇନଥାଇପାରୁ, କିନ୍ତୁ ଏଠି ରହିକି ମଧ୍ୟ ଭଗବାନ ଶ୍ରୀରାମଙ୍କର ଚରଣରେ ଥାଇକିରି ଆମକୁ ରାମ ମନ୍ଦିରରେ ଥିଲା ଭଳିଆ ଲାଗୁଛି। ଯେହେତୁ ଭଗବାନ ଶ୍ରୀରାମଙ୍କର ଯେଉଁ ଆଜି ପୂଜାର୍ଚ୍ଚନା ଚାଲିଛି ଏବଂ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି ଏବଂ ଜୀବନଦାନ କରାଯାଉଛି ଏବଂ ସାରା ଭାରତବର୍ଷ ଛଡ଼ା ଅନ୍ୟାନ୍ୟ ଦେଶ ବିଦେଶରୁ ସମସ୍ତେ ସେଠାରେ ଉପସ୍ଥିତ ହେଇଛନ୍ତି, ସାଧୁ ସନ୍ଥ ମହାସାଧୁ ସମସ୍ତେ। ତେଣୁକରି ଅତ୍ୟନ୍ତ ଖୁସିର ଦିନ ଏଇଟା। ତେଣୁକରି ମୁଁ ଧନ୍ୟବାଦ ଦେବି ଏ ଯେଉଁ ବିରିଗୁଡ଼ା ଗ୍ରାମବାସୀଙ୍କୁ, ଯେହେତୁ ଏଇ ଛୋଟିଆ ଗାଁରେ ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କେବେ ମଧ୍ୟ ହେଉନଥିଲା। ଆମର ଖାସ୍ କରିକିରି ଆମର ଆଦିବାସୀ SC ST ଭାଇମାନେ ଏଇ କାର୍ଯ୍ୟକ୍ରମକୁ କେବେ ଜାଣି ମଧ୍ୟ ନଥିଲେ। କିନ୍ତୁ ଗୋଟେ ଭଗବାନଙ୍କର ନାଁରେ ଆଜି ଯେଉଁ ଚାଲିଛି ଏବଂ ସମସ୍ତେ ଭଗବାନଙ୍କର ନାଁରେ ଆଜି ଯେଉଁ ଧର୍ମଶାସ୍ତ୍ରକୁ ଆପଣେଇଛନ୍ତି ଏବଂ ପୂଜାର୍ଚ୍ଚନାରେ ସମସ୍ତେ ଲିପ୍ତ ରହୁଛନ୍ତି ଏବଂ ଭଗବାନଙ୍କର ଚରଣରେ ତାଙ୍କର ଯେଉଁ ଜୀବନକୁ ଆଜି ସମର୍ପଣ କରିଦେଇଛନ୍ତି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ତେଣୁକରି ଏଠାରେ ମୋତେ ଏ ଗାଁର ସମସ୍ତେ ମା, ଭଉଣୀ, ଭାଇ, କିଛି ମୋର ବନ୍ଧୁ କୁଟୁମ୍ବ ମଧ୍ୟ ଅଛନ୍ତି ତଥା ଆମର ସମ୍ପ୍ରଦାୟ ଭାଇମାନେ ସମସ୍ତେ ମିଶିକରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ମୋର ସୌଭାଗ୍ୟ, ଇଏ ଯେଉଁ ଭଗବାନଙ୍କର ପୀଠରେ ମୁଁ ଆସିକରି ଭଗବାନଙ୍କୁ ଦର୍ଶନ କରିପାରିଲି ଏବଂ ଏ ଯେଉଁ ଯଜ୍ଞ ଚାଲିଛି ଏଠି ମହାଯଜ୍ଞ ଏବଂ ସେଠାରେ ସମସ୍ତେ ଉପସ୍ଥିତ ଥାଇକରି ଭଗବାନଙ୍କୁ ଆରାଧନା କରୁଛନ୍ତି। ଭଗବାନ ପରମ ପୁରୁଷ ଶ୍ରୀରାମ ଭଗବାନଙ୍କ ଚରଣରେ ସମସ୍ତେ ଏଠି ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ନୂତନ ବର୍ଷର 2024 ଯେଉଁ ଜାନୁଆରୀ ମାସ 22 ତାରିଖରେ ଯେଉଁ ଆମର ପ୍ରାଣ ପ୍ରତିଷ୍ଠା ହେଉଛି ଭଗବାନ ଶ୍ରୀରାମଙ୍କର, ସେହି ପରିପ୍ରେକ୍ଷୀରେ ଇଏ ଗାଁବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ମଧ୍ୟ ଗର୍ବିତ, ଯେହେତୁ ଏଇଭଳିଆ ଜାଗାରେ ମୋତେ ଏ ଗାଁବାସୀ ନିମନ୍ତ୍ରଣ କରିଛନ୍ତି ଏବଂ ମୋତେ ଅତି ଶ୍ରଦ୍ଧାର ସହକାରେ ଏଠାରେ ପାଚୁଡ଼ି ଆଣିଛନ୍ତି ଏବଂ ଏ ଭଗବାନଙ୍କର ପୀଠରେ ମୋତେ ଦର୍ଶନ କରିବାକୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଆଭାରୀ ରହୁଛି ଏବଂ ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ ଭଗବାନଙ୍କୁ ମୁଁ ତାଙ୍କର ଚରଣ ସ୍ପର୍ଶୀ ପ୍ରଣାମ କରୁଛି। ଏ ସମାଜର, ଏ ଦେଶର, ଏ ଜାତିର, ଏ ଧର୍ମର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ସମସ୍ତଙ୍କୁ, ମାନବ ଜାତିକୁ ସେ କଲ୍ୟାଣ କରନ୍ତୁ, ଏ ଜୀବଜଗତକୁ କଲ୍ୟାଣ ରଖନ୍ତୁ ଏବଂ ଆଗାମୀ ଦିନରେ ରାମ ରାଜ୍ୟ ଆସିବ ବୋଲି ଆମର ସମସ୍ତଙ୍କର ଆଶା ଏବଂ ଭରସା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମଦନ ମୋହନ ମାଝୀ, ଘର ହେଉଛି ବିରିଗୁଡ଼ାରେ। ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗାଁ ପଞ୍ଚାୟତର ବିରିଗୁଡ଼ା ମଣ୍ଡଳଟା, ଏଇଟା ଗାଁଟା। ଏଠି ଆଜି ଗାଁ ବାଲା ସମସ୍ତେ, ସମସ୍ତ ପରିବାର ଆଜି ଏକତ୍ରିତ ହେଇକରି ଗାଁରେ ଶ୍ରୀରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ହେଇଥିଲା, ଦୀର୍ଘ 500 ବର୍ଷ ପୁରିଲା ତ ମନ୍ଦିର ହେଇନଥିଲା। ଏଇ ବର୍ଷ 2024 ମସିହା ଆଜି ଜାନୁଆରୀ 22 ତାରିଖରେ ଶ୍ରୀରାମ ମନ୍ଦିରଙ୍କର ପ୍ରତିଷ୍ଠା ହେଉଛି ରାମଲାଲାଙ୍କର। ତେଣୁକରି ଆମେ ପ୍ରତ୍ୟେକ ଗାଁ ବାଲା ମିଶି ଗାଁର ସମସ୍ତ ଦୁଆରେ ଦୁଆରେ କଳସ ବସାଇ କଳସ ସ୍ଥାପନା କରିକିରି ଆଜି ଗୋଟେ ଗାଁର ମଝି ଦାଣ୍ଡରେ ମା, ବାବା, ଭାଇ, ଭଉଣୀ ସମସ୍ତେ ମିଶିକିରି ଆମେ ଶ୍ରୀରାମ ମହାଯଜ୍ଞ ଆରମ୍ଭ କରିଛୁ। ପ୍ରଥମେ ସକାଳେ 8ଟା ବେଳେ କଳସ ଯାତ୍ରା ହେଲା। କଳସ ଯାତ୍ରା ସରିଲା ପରେ କଳସ ପୂଜା ହେଲା। କଳସ ପୂଜା ପରେ ଶ୍ରୀରାମ ମହାଘୃତ ଯଜ୍ଞ ହେଲା। ଘୃତ ଯଜ୍ଞ ସରିକି ଏବେ ପୂର୍ଣ୍ଣାହୁତି ସରିଲା। ତାପରେ ଏବେ ପ୍ରସାଦ ସେବନ ପରେ 5ଟା ବେଳକୁ ଆମର ନାମ ଯଜ୍ଞ ହେବାକୁ ଯାଉଛି।
ମୋର ନାଁ କମଲ ଲୋଚନ ସୋରା।
ଆଜି ତମର କାଇଟା କରଲା ଆଜ୍ଞା?
ଆଜି ଆମର ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଉଛି କି ନାଇଁ ଅଯୋଧ୍ୟାରେ, ତେବେ ଏଇଟା ଗାଁ ଗାଁରେ ପଲ୍ଲୀ ଜାଗାରେ ବି ହେଉଛି। ଆଜି ଆମ ଗାଁରେ ହେଉଛି, ସମସ୍ତ ଜାଗାରେ ବି ହେଉଛି ଏକା।
ଆପଣଙ୍କ ଗାଁରେ କ'ଣ କ'ଣ କଲେ ସାର୍ ଆଜି?
ଆଜି ସକାଳେ ପାଣି ଆଣିଲେ, କଳସ ଯାତ୍ରା କଲେ, ତାପରେ ଆମର ଏଇ ଯଜ୍ଞ ଆରମ୍ଭ ହେଇଛି ଆହୁରି।
ଆଗକୁ କ'ଣ କରିବେ ଆଜ୍ଞା?
ଏବେ ଆମର ଖୋଳ ତାଳ ଧରିକିରି ଆମର କୀର୍ତ୍ତନ, ନାମ କୀର୍ତ୍ତନ ହେବ 4 ପର ପର୍ଯ୍ୟନ୍ତ ନା ହେବ ଆହୁରି।
କାଇଁ ନା
ମଙ୍ଗରି।
ତମର ଗାଁ କାଇଟା କରଲସନି ଆଜି?
ଆମର ଗାଁ ଆମେ ଅଯୋଧ୍ୟା ଦେଲୁ, ମନ୍ଦିର ନାଇଁ ନିବିଡ଼ିଲା। ଆମର ଗଲା ବେଲେ ବନାଇଥିଲେ, ଏବେ ନିବଡ଼ିଲା। ନିବଡ଼ିଲାକେ ପ୍ରତିଷ୍ଠା ହେଲା, ତାଙ୍କର ଭୋଗ ଆଇଲା। ତାଙ୍କର ଭୋଗ ଆଇଲା, କେନ୍ତା କରି କୁସ କୁସ ଖାଇବୁ ବୋଲଲୁ ଆର୍ ଯୋଗ୍ୟ ପରା କରୁ ଆରି ମହାପ୍ରଭୁ ସେବା କରୁ ବୋଲଲୁ ହେଲା।
ଭାଇ, ଆପଣଙ୍କ ପରିଚୟ ଭାଇ?
ମୋ ନାଁ ହେଉଛି ଉମାକାନ୍ତ ସୌରା। ମୋ ଗ୍ରାମ ବିରିଗୁଡ଼ା, ପଞ୍ଚାୟତ ଝରିଗୁମା, ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର।
ଭାଇ, ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା ଭାଇ, ଟିକେ କୁହନ୍ତୁ ଭାଇ।
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜକୁ ପ୍ରାୟ 500 ବର୍ଷ ପରେ ଆମର ଶ୍ରୀରାମ ମନ୍ଦିର ଉଦ୍ଘାଟନ। ଆଗ କାଳରେ ଏଇ ଯଜ୍ଞ ଚାଲିଥିଲା। ପୁଣି ଥରେ 500 ବର୍ଷ ପରେ ଆଜି ଏଇ 2024 ଆମର ଜାନୁଆରୀ 22 ତାରିଖ ସୋମବାର ଆଜି ଦିନ ବହୁତ ଖୁସି ଲାଗୁଛି ଯେ ଆଜି ସାରା ଭାରତରେ ଚହଳ ପଡ଼ିଛି ଆମର ଅଯୋଧ୍ୟା ଧାମ। ଆଜି ଆମର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସହରରେ ଏହି ପ୍ରତିଷ୍ଠା ମାନୁଛନ୍ତି। ସେଇଭଳି ଆମ ଗାଁରେ ମଧ୍ୟ ଆମେ କରୁଛୁ। ବହୁତ ଉତ୍ସବରେ ଅଛୁ ଆମେ। ଯେମିତିକି ପୁଣି ଥରେ ଆମର ତ୍ରେତୟା ଯୁଗଟା ଫେରି ଆସିଛି। ପ୍ରଭୁ ଶ୍ରୀରାମଙ୍କର ଯେଉଁ ଆଗରେ ଥିଲା, ସେଇଟା ସବୁ ପାଳନ ଆଜି ହେଉଛି।
ଆପଣଙ୍କ ଗ୍ରାମରେ କ'ଣ କ'ଣ ଆଜି କରିବା ପାଇଁ ଯାଉଛନ୍ତି?
ଆଜି ଆମ ଗ୍ରାମରେ ବର୍ତ୍ତମାନ ତ ଏବେ ଯଜ୍ଞ, ଆମର ରାମ ଯଜ୍ଞ ପ୍ରଥମ କଳସ ଯାତ୍ରା ହେଲା ସକାଳେ। ତାପରେ ଆମର ସେ କଳସ ପୂଜା ଆଉ ଆମର ଯଜ୍ଞ ହେଲା। ତାପରେ ଏବେ ଆମର 5ଟାରେ ସଂକୀର୍ତ୍ତନ ନାମ ଆରମ୍ଭ ହେବ।